ଭଲ ଗୁଣ ମଧ୍ୟ। ଦୌଡ଼ିବା, ବଡ଼ ସ୍ପିଡ଼ରେ ଦୌଡ଼ିବା ମଧ୍ୟ ନିଜ ପାଇଁ କ୍ଷତିକାରକ, କାରଣ ଏଇଟା ସଷ୍ଟେନେବୁଲ୍ ନୁହେଁ। ବୁଦ୍ଧିଆ ଏକ୍ଜାମ୍ପଲ୍ ଦେଇସାରିଛି ଆପଣଙ୍କୁ। ସେଥିପାଇଁ ସଷ୍ଟେନେବିଲିଟି ଯେ ବିରାଟ କ୍ୱେଶ୍ଚନ୍, ସେ ସଷ୍ଟେନେବିଲିଟି କଥା ଯେଉଁଟାକି ଗୋଲ୍ ନମ୍ବର 7ରେ ଅଛି, ଏନସିଓର ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି, ତାକୁ ମୁଁ କହୁଛି economic sustainability. So economic sustainability ପାଇବା ପାଇଁ ଇଏ ଗୋଟେ ଭଲ ଗୁଣ। ଆମେ ଯଦିଓ ଇକୋନୋମିକ୍ ଲାଡର, ଇକୋନୋମିକ୍ ପ୍ରସ୍ପରିଟି ଇଣ୍ଡେକ୍ସରେ ଆମେ ପଛୁଆ ହେଇଛୁ, କିନ୍ତୁ ପ୍ରସ୍ପରିଟି ଇଣ୍ଡେକ୍ସରେ ଆମେ ଆଗୁଆ ହେବାର ବହୁତ ବହୁତ ସମ୍ଭାବନା ଅଛି। କାରଣ ଏଇ ଯେଉଁ କେତେ ଗୁଡ଼ିଏ ଗୋଲ୍ ଅଛି, ସେ ଗୋଲ୍ରେ ମୋର ଗୋଲ୍ କହିବା ପାଇଁ ଚାହୁଁଛି। ବିପିଏଲ୍ ଯେଉଁ 55%, ଏଇ ଯେଉଁ ସମ୍ବାଦର ଯେଉଁ ଷ୍ଟଡି ହେଇଛି ସେଥିରେ ଲେଖା ହେଉଛି 55% ବିପିଏଲ୍ ତଳେ ଅଛନ୍ତି ଏବଂ ଜବ୍ କାର୍ଡ଼ ପାଇଛନ୍ତି 63%। ଯେଉଁ 32,000 ହାଉସ୍ ହୋଲ୍ଡ ସର୍ଭେ କରି ଦେଖିଛନ୍ତି, ସେଥିରେ ମଧ୍ୟ ଗୋଟେ ଅପ୍ଟିମିଜିମ୍ ଅଛି, ସେଥିରେ ମଧ୍ୟ କିଛି ବାସ୍ତବତା ଅଛି। 63% ଜବ୍ କାର୍ଡ଼ ହୋଲ୍ଡର ହେଲା ବେଳକୁ ସେ ଆଉ ଯେଉଁ 5 ବର୍ଷ ହେଲାଣି, 63% ନିଶ୍ଚିତ ଭାବେ ଗ୍ରୋ କରିକି 83, 93% ପର୍ଯ୍ୟନ୍ତ ପହଞ୍ଚିଯିବ। Job card holders and BPL ସଂଖ୍ୟା ନିଶ୍ଚୟ କମି କମି ଆସିକି 25% ପହଞ୍ଚିଯିବ, କାରଣ ଅଧା କରିବାର ଆମ ଲକ୍ଷ୍ୟ, ଅଧାରେ ଆମେ ନିଶ୍ଚୟ ପହଞ୍ଚାଇ ପାରିବା। ଏଇ ଷ୍ଟେଡିନେସ୍ ରହିଲେ, ଷ୍ଟେଡିନେସ୍ ନିଶ୍ଚୟ ଆଗକୁ ରହିବ, କାରଣ ଶେଷ ବେଳକୁ ଯେଉଁ ଦୁଇ ଭାଗ ଗଲାଣି, ଆଉ ଗୋଟେ ଭାଗ ରହିଛି, ସେ ଗୋଟେ ଭାଗରେ ନିଶ୍ଚିତ ଭାବେ ଓଡ଼ିଶା ଆଗେଇବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଏବଂ ଏନରୋଲମେଣ୍ଟ ଦେଖନ୍ତୁ, ଏନରୋଲମେଣ୍ଟ 82%ରେ ପହଞ୍ଚିଛି। ଏଇ ଯେଉଁ ସର୍ଭେରେ 32,000 ହାଉସ୍ ହୋଲ୍ଡ ସର୍ଭେ କରିଛନ୍ତି, କିଛି ଛୋଟ କଥା ନୁହେଁ। ସେଥିର ସେ ଯେଉଁ ସାମ୍ପଲ୍ ନିଶ୍ଚିତ ଭାବେ ବେଶୀ ବ୍ରଡ୍ ବେସ୍, ତାକୁ ଆମେ ବିଶ୍ୱାସ କରିବା ପାଇଁ ବାଧ୍ୟ। ସେଥିରେ ଏନରୋଲମେଣ୍ଟ ବଢ଼ିଛି 82% ଏବଂ ସର୍ବଶିକ୍ଷା ଅଭିଯାନ 88%। ଖୁବ୍ ଭଲ ଭଲ ପିକ୍ଚର ହେଇଛି ଏବଂ ସେଥିରେ ଏଇ ଷ୍ଟାଟିଷ୍ଟିକ୍ସକୁ ବିଶ୍ୱାସ କଲେ ଆମେ ଡେଫିନେଟଲି ଆମେ ଷ୍ଟେଡିନେସ୍ରେ ଅଛନ୍ତି ବୋଲି, ଷ୍ଟେଡିନେସ୍ ଆମ ପାଥରେ, ଆମର ପ୍ରୋଗ୍ରେସରେ ଷ୍ଟେଡିନେସ୍ ଅଛି ବୋଲି ବିଶ୍ୱାସ ହେଉଛି ଏଜୁକେସନ୍ ସାଇଡ଼୍ରେ। ଏବଂ ହେଲ୍ଥ ସାଇଡ଼୍ରେ ଦେଖନ୍ତୁ, ପ୍ରେଗନେନ୍ସି ରେଜିଷ୍ଟ୍ରେସନ ନିଶ୍ଚୟ ବଢ଼ିଛି। 85% ଲୋକ ଆଜିକାଲି ରେଜିଷ୍ଟ୍ରେସନ କରୁଛନ୍ତି। ପ୍ରେଗନେନ୍ସି ଲେଡି ରେଜିଷ୍ଟ୍ରେସନ ଆଗରୁ ମୋଟେ ହେଉନଥିଲା, ବର୍ତ୍ତମାନ ବଢ଼ି ବଢ଼ି 85%କୁ ପହଞ୍ଚିଛି ଏବଂ ଡେଲିଭରି, ଇନଷ୍ଟିଟ୍ୟୁସନାଲ ଡେଲିଭରି 66%ରେ ପହଞ୍ଚିଛି। 66 ପହଞ୍ଚି ଆଉ 5 ବର୍ଷ ପରେ ନିଶ୍ଚୟ ବଢ଼ିଥିବ, ନିଶ୍ଚୟ ବଢ଼ିଥିବ। ସେ 66ଟା 96ରେ ପହଞ୍ଚିଯିବ ନିଶ୍ଚୟ 5 ବର୍ଷ, କାରଣ ଲାଷ୍ଟ 5 ବର୍ଷର ଷ୍ଟେଡିନେସ୍, ଲାଷ୍ଟକୁ ଯିଏ ଦୌଡ଼େ, ଯିଏ ରିଲେ ରେସ୍ରେ ଭାଗ ନିଏ, ଲାଷ୍ଟ ଦୌଡ଼ାଳି ଅଧିକା ସ୍ପିଡ୍ ନେବାରୁ ସେଇ ପାର୍ଟିଟି ଜିତିଯାଏ। ତ ସ୍ପିଡ୍ ଷ୍ଟେଡିନେସ୍ ଥିବାରୁ ଏଇ ତିନୋଟି କ୍ଷେତ୍ରରେ ମୁଁ ବେଶୀ ବେଶୀ ଅପ୍ଟିମିଷ୍ଟିକ୍ ହେଉଛି, କିନ୍ତୁ ଅନ୍ୟ ତିନୋଟି କ୍ଷେତ୍ରରେ ପ୍ରକୃତରେ ଆମେ ବିଶେଷ କିଛି ଆଗୁଆ ହେଇନାହୁଁ। କିନ୍ତୁ ରୋଡ୍ ମ୍ୟାପ୍ ଆମେ ଠିକ୍ କରିନେଲେ ଆମେ ବିକାଶ, ଯେଉଁ ବିକାଶ ନ୍ୟାରୋ ଡେଫିନେସନ୍ ବିକାଶରେ, ପ୍ରସ୍ପରିଟି କଥା ମୁଁ କହୁନାହିଁ, ବିକାଶ କଥା କହୁଛି, ସେଇ ବିକାଶ ଧାରାରେ ଆମେ ପହଞ୍ଚିଲେ, ଚାଲିଲେ ଆମେ ରୋଡ୍ ମ୍ୟାପ୍ ବନେଇବା ଦରକାର। ରୋଡ୍ ମ୍ୟାପ୍ ଆମର ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରି ନୁହଁ ଯେଉଁ ଇଣ୍ଡଷ୍ଟ୍ରି ପଛରେ ଆମେ ଗୋଡ଼େଇଛୁ, ସେଇ ଇଣ୍ଡଷ୍ଟ୍ରି ନ କରି ଆମେ ଯଦି ପ୍ରକୃତରେ ଯେଉଁ ଇଣ୍ଡଷ୍ଟ୍ରି ଆମକୁ ଏୟାର ହୋଷ୍ଟେସ୍ ମଡେଲ ଡେଭଲପମେଣ୍ଟ ଦେଉଛି, ସେ ଏୟାର ହୋଷ୍ଟେସ୍ ମଡେଲ ପଛରେ ଆମେ ଗୋଡ଼େଇବା କଥା ନୁହେଁ। ଏବେ ବି ଟାଇମ୍ ଅଛି। ଏୟାର ହୋଷ୍ଟେସ୍ ମଡେଲ ଡେଭଲପମେଣ୍ଟ ନ କରି ପ୍ରକୃତରେ ଯେଉଁ synergy of industry, synergy of economic development, synergy of industrial development ହେବା କଥା, ଯେଉଁଟା ଇଣ୍ଡଷ୍ଟ୍ରିଆଲାଇଜେସନ୍, not industries. Industries କରିବା ଅଲଗା, ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା ଅଲଗା। ଜର୍ମାନ, ଫ୍ରାନ୍ସ ଏସବୁ ଇଣ୍ଡଷ୍ଟ୍ରିଆଲି ଆଡଭାନ୍ସ କଣ୍ଟ୍ରି, ତେବେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ତାଙ୍କର ଅଛି, କିନ୍ତୁ ଆମର ଖାଲି ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ପରେ industry। Sporadic establishment of industry does not lead to industrialization. ତେଣୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମେ ପଛରେ ଅଛୁ, କିନ୍ତୁ ଆଗକୁ ଯିବୁ ନିଶ୍ଚୟ ଓଡ଼ିଶା। ସୋ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମର ପ୍ରଥମ ରୋଡ୍ ମ୍ୟାପ୍। କିନ୍ତୁ ଏଇ ବର୍ତ୍ତମାନ ଯେଉଁ ମୁଭମେଣ୍ଟ ହେଉଛି, ସେ ମୁଭମେଣ୍ଟକୁ ବନ୍ଦ କରିବା ନିହାତି ଦରକାର ପଡ଼ିବ ବା ତାକୁ ଅଲଗା ମୋଡ଼ ନେବା ପାଇଁ ଦରକାର ଏବଂ ଏଗ୍ରିକଲଚର ସାଙ୍ଗରେ ଯୋଡ଼ିବା ଦରକାର। ଏଗ୍ରିକଲଚରକୁ ଯେଉଁ ପଛୁଆ କରିଛି ସାରା ଭାରତବର୍ଷର ପଲିସି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଡିଫେକ୍ଟିଭ ପଲିସି ଚାଲିଛି, ଇଣ୍ଡଷ୍ଟ୍ରିକୁ ଆଗୁଆ, ଅର୍ବାନକୁ ଆଗୁଆ, ଗାଁକୁ ପଛୁଆ, ସେ କଥାରେ ଓଡ଼ିଶା ନିଶ୍ଚିତ ଭାବେ ଭଲ ଭଲ ଷ୍ଟେଜରେ ଅଛି। ଓଡ଼ିଶା ଆଟଲିଷ୍ଟ ଓଡ଼ିଶାର discrimination to rural sector is less in comparison to central government. Central ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଡିଫେକ୍ଟିଭ ଚାଲିଛି, ସେଥିରେ ଇଣ୍ଡଷ୍ଟ୍ରିକୁ ଆଗୁଆ, ଅର୍ବାନକୁ ଆଗୁଆ ଏବଂ ଅର୍ବାନ ଡେଭଲପମେଣ୍ଟକୁ ଆଗୁଆ, ରୁରାଲ ଡେଭଲପମେଣ୍ଟକୁ ସବୁବେଳେ ପଛୁଆ। Utter neglect is dangerous. Utter neglect of the rural sector is dangerous. Odisha at least ସେଥିରେ ନିଶ୍ଚିତ ଆଗୁଆ ଅଛି। ସେଥିପାଇଁ ଏଗ୍ରିକଲଚର ଇଣ୍ଡଷ୍ଟ୍ରିର ସିନର୍ଜି, ଏଗ୍ରିକଲଚର ଇଣ୍ଡଷ୍ଟ୍ରିର ଯେଉଁ କମ୍ପ୍ଲିମେଣ୍ଟାରିଟିକୁ ଏକ୍ସପ୍ଲଏଟ୍ କରିବାର ସ୍କୋପ୍ ଅଛି ଓଡ଼ିଶାରେ। ସେ ରୋଡ୍ ମ୍ୟାପ୍ରେ ଆସିବା ଦରକାର ଏବଂ ଆସିଲେ ଆମେ ନିଶ୍ଚୟ ଆଗୁଆ ହେବୁ। ଏ 5 ବର୍ଷ ସେୟା କରିବା ପାଇଁ ଦରକାର। ଏବଂ marine based development and forest based development and tourism based development, ଏ ତିନୋଟି ଆମ ରୋଡ୍ ମ୍ୟାପ୍ର ରହିଲା। ଏଇ ପାଞ୍ଚଟି ଇଣ୍ଡଷ୍ଟ୍ରି ଆମକୁ ଆଗକୁ ନେଇଯିବ। ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ନୁହେଁ। ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆମ ଏ ଗଭର୍ଣ୍ଣମେଣ୍ଟକୁ ବଦନାମ କରିବାର ମଧ୍ୟ ଗୋଟେ ସମ୍ଭାବନା ଅଛି। ମିନେରାଲ ଇଣ୍ଡଷ୍ଟ୍ରିକୁ ଆମେ ବିଶେଷ ପ୍ରାଧାନ୍ୟ ନ ଦେଇକି ଅନ୍ୟ ଇଣ୍ଡଷ୍ଟ୍ରି ଯେଉଁଟା ଟୁରିଜିମ୍, ଫରେଷ୍ଟ ବେସ୍, ଏସବୁ ଆଗୁଆ ନେବା ଦରକାର, ଯାହାଫଳରେ କି ଓଡ଼ିଶା ନିଶ୍ଚୟ ଆଗେଇବ। ଆଉ 5 ବର୍ଷ ଭିତରେ ନିଶ୍ଚୟ ଆମେ ସହସ୍ରାବ୍ଦୀର ଲକ୍ଷ୍ୟ ପାଖରେ ଆମେ ପହଞ୍ଚି ପାରିବା। ଯେଉଁ ବିକାଶ ଡେଫିନେସନ୍ କହୁ, ନ୍ୟାରୋ ଡେଫିନେସନ୍ କୁହନ୍ତୁ, ବ୍ରଡ୍ ଡେଫିନେସନ୍ କୁହନ୍ତୁ, ଯେଉଁଥିରେ ହେଲେ ମଧ୍ୟ ଓଡ଼ିଶା ଆଗେଇବ ଏବଂ ସମ୍ଭାବନା ପୂର୍ଣ୍ଣ ଓଡ଼ିଶାର ବିକାଶ ଅଛି ବୋଲି ମୋର ସେଇ ଲକ୍ଷ୍ୟ କହୁଛୁ। କାରଣ କହୁଛି ନା, କାରଣ ଗ୍ରାଜୁଆଲି ଆମର ରିଏଲି ଆମର ଗୋଟେ ଷ୍ଟ୍ରେନ୍ଥ। ତେଣୁକରି ଏତିକି କଥା ମୁଁ କହି ମୁଁ ସଂଯୋଜକମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏବଂ ଫାଇନାଲି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଜେଣ୍ଡର ଇନଇକ୍ୱାଲିଟି କଥା କହିଛି, ସେଥିରେ ମଧ୍ୟ ଦେଖିବେ ଆପଣ ଡୋମେଷ୍ଟିକ୍ ଭାୟୋଲେନ୍ସ ମଧ୍ୟ କମିଛି, 4% କମିଛି ଏବଂ 4% କମିଛି ଏବଂ ହୋମ୍ ବାର୍ଥ, ଘରେ ଜନ୍ମ ହେଉଥିବା ଛୁଆଙ୍କ ସଂଖ୍ୟା ମଧ୍ୟ କମିଛି 13%କୁ। ସୋ ହେଲ୍ଥ ସେକ୍ଟରରେ ନିଶ୍ଚିତ ଭାବେ ଆଗୁଆ ହେଇଛୁ, କିନ୍ତୁ ଏଇ ଯେଉଁ ପ୍ରାଇଭେଟାଇଜେସନ୍ ଚାଲିଛି, ଏ ପ୍ରାଇଭେଟାଇଜେସନ୍ ମଧ୍ୟ ଡେଞ୍ଜରସ୍। ଏଇ ଯେଉଁ ଯେତେ ପ୍ରାଇଭେଟ୍ ହସ୍ପିଟାଲ ଖୋଲିଛି, ପ୍ରାଇଭେଟ୍ କଲେଜ ଖୋଲୁଛି, ଏଜୁକେସନ୍ ହେଲ୍ଥକୁ ସେ ଦୃଷ୍ଟିରୁ ଅବନୀ ବାବୁଙ୍କ ସହ ମୁଁ ଏକମତ ହେଇପାରେ, କିନ୍ତୁ ହେଲ୍ଥ ଏଜୁକେସନ୍ ଯେଉଁ ଭଳିଆ ପ୍ରାଇଭେଟାଇଜେସନ୍ ହେଉଛି, ପ୍ରାଇଭେଟାଇଜେସନ୍ ମାନେ ବ୍ୟବସାୟୀକରଣ, ତାକୁ ମଧ୍ୟ ଏ ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରିବା ଉଚିତ, ନିହାତି କଣ୍ଟ୍ରୋଲ କରିବା ଉଚିତ। କାରଣ ଏଇଟା ବ୍ୟବସାୟୀକରଣ ହେଇଯାଇଛି, ପ୍ରାଇଭେଟାଇଜେସନ୍ ଗୋଟେ କମୋଡିଟି ହେଇଯାଇଛି, ହେଲ୍ଥ ଗୋଟେ କମୋଡିଟି ହେଇଯାଇଛି ଏବଂ ଏଜୁକେସନ୍ ଗୋଟେ କମୋଡିଟି ହେଇଯାଇଛି। ସବୁ ଜିନିଷ କମୋଡିଟି କରାଯାଇପାରିବ ନାହିଁ। ଓଡ଼ିଶା ସେଥିରେ ଯଦିଓ ପଛୁଆ, କିନ୍ତୁ ଇଣ୍ଡିଆରେ ଆଗୁଆ ହେବ ଆଗକୁ ନିଶ୍ଚୟ, କାରଣ କମୋଡିଟି ଓଡ଼ିଶା କରିନାହିଁ ଏପର୍ଯ୍ୟନ୍ତ। ଏଇ ଯେଉଁ ଓଡ଼ିଶାରେ ଯେଉଁ ପିୟୁଷ ଆୟୁଷ ସବୁ ଖୋଲିଗଲା, ସବୁ ଆଦିତ୍ୟ ସବୁ ଖୋଲିଗଲା, ଯେତିକି ହସ୍ପିଟାଲ ସବୁ ପ୍ରାଇଭେଟାଇଜେସନ୍ ହେଇଛି। ପ୍ରାଇଭେଟାଇଜେସନ୍ ମାନେ କେତେଟା ଲୋକଙ୍କ ପାଖରେ ଅଛି ପଇସା, ତେଣୁକରି ଗଭର୍ଣ୍ଣମେଣ୍ଟ ସେଥିପାଇଁ କଣ୍ଟ୍ରୋଲ ବ୍ୟବସ୍ଥା ରଖିକି ତାକୁ ରୋଡ ମ୍ୟାପ୍କୁ ଆଗେଇ ନେବା ଉଚିତ ଏବଂ ବିକାଶ ସେଥିରେ ଆସିବ, କମର୍ସିଆଲାଇଜେସନ୍ ଆସିବ ନାହିଁ ପ୍ରାଇଭେଟାଇଜେସନରେ। ପ୍ରାଇଭେଟାଇଜେସନ୍ କିଛି ଖରାପ ନୁହେଁ, କିନ୍ତୁ କମର୍ସିଆଲାଇଜେସନ୍ ନିଶ୍ଚୟ ଖରାପ। ସୋ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।